ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମେଣ୍ଡାମାଲ ଗ୍ରାମର ଦୁଇଟି ପରିବାରର ମୁରବୀମାନେ କିଡନୀ ରୋଗରେ ଆକ୍ରାନ୍ତ। ସନ୍ତୋଷିନୀ କୁମ୍ଭାର, ବୟସ 40, ଗତ 3 ବର୍ଷରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହୋଇ ମେଡିସିନ ଖାଉଛନ୍ତି, ତଥାପି ଭଲ ହୋଇ ପାରୁନାହାନ୍ତି। ସେ ଜଣେ ଗରିବ ପରିବାରର ହୋଇଥିବାରୁ ଅର୍ଥ ବାଧକତା ହେଉଥିବାରୁ ଠିକ୍ ସମୟରେ ମେଡିସିନ ମଧ୍ୟ କିଣି ଚିକିତ୍ସା ହୋଇପାରୁନାହାନ୍ତି। ଠିକ୍ ସେହିପରି ଆଉ ଜଣେ ଲୋକନାଥ ଜଗଦଲା, ବୟସ 65, ଆଜକୁ ଏକ ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ ମଧ୍ୟ ଜଣେ ଗରିବ ପରିବାରର। ତାଙ୍କ ସ୍ତ୍ରୀ ଜଣେ ମୂକ, ଭଲ ଭାବରେ ତାଙ୍କର ମୁଣ୍ଡ ମଧ୍ୟ କାମ କରେ ନାହିଁ। ଏହି ଦୁଇ ପରିବାରକୁ ଇନ୍ଦିରା ଆବାସ ଯୋଜନାରୁ ଘରଟିଏ ବି ମିଳିନାହିଁ। ଜରି ଟାଣି ଭଙ୍ଗା ଚାଳ ଘରେ ପଡ଼ି ରହିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମୋ ସରକାର କହି ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଠାରେ ଫେଲ୍ ମାରୁଛି ସରକାରଙ୍କ ସମସ୍ତ ଯୋଜନା। ଦେଖିବାକୁ ବାକି ରହିଲା ସରକାରୀ ଓ ପ୍ରଶାସନ ତରଫରୁ କ'ଣ ସହାୟତା ଯୋଗାଇ ଦିଆଯିବ। ସୁବର୍ଣ୍ଣପୁରରୁ ସୁରେଶ କଲିତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନା ସାର୍, ତରୁଣ କୁମାର ଜଗଦଲା।
ଆଉ ଯେଉଁ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା, ସେ ଜଣେ ଅସହାୟ ଲୋକ। ତା ଦୀର୍ଘ 3-4 ମାସ ହେଲାନ ତାର କିଡ଼ନୀ ରୋଗରେ ପୀଡ଼ିତ ଅଛେ। ତାକେ ଚିକିତ୍ସା କରବାର୍ ଲାଗି କେହି ନାହିଁ। ତାର ଗୋଟେ ସ୍ତ୍ରୀ ଅଛି, ସେ ଲେଲି ବେଲିଟେ, ସେ କିଛି ନାଇଁ ଜାନେ। ଆଉ ସେଥିର୍ଲାଗି ତାର୍ ଲାଗି ଚିକିତ୍ସା ନିହାତି ଦରକାର ଆଜ୍ଞା।
ଆମର କିଡ଼ନୀ ଥିଲା, 3 ବର୍ଷ ହେଲାଣି। ମୁଁ ବହୁତ ଅସୁବିଧାରେ ରହୁଛି। ମୋ ଛୁଆ ବୁଢ଼ା ପାଞ୍ଚଟା।
ଆପଣ କେନ୍ କେନ୍ ଡାକ୍ତରଖାନା ଔଷଧ ଖାଉଛନ୍?
ବିଏମପୁରରେ ଦେଖେଇଥିଲି। ବିଏମପୁର ଔଷଧ ନାଇଁ, କନ୍ଦଲା ରେଫର କଲେ ସେ ବୁର୍ଲାକୁ। ବୁର୍ଲାରୁ ଔଷଧପତ୍ର ଖାଉଛି।
ଏମାନେ ହଉଛନ୍ ସନ୍ତୋଷିନୀ କୁମ୍ଭାର। ଏମାନଙ୍କର ରୋଗ, କିଡ଼ନୀ ରୋଗରେ ମାନେ ଆକ୍ରାନ୍ତ ହେଇଛନ୍। ପ୍ରାୟ 3ରୁ 3.5 ବର୍ଷ ହେଇଗଲାନ। ଏମାନେ ବୁର୍ଲା, ସମ୍ବଲପୁର, କଟକ ବହୁତ ବଡ଼ ବଡ଼ ମେଡ଼ିକାଲରେ ଯାଇକରି ଟ୍ରିଟମେଣ୍ଟ ହେଇ ସାରିଛନ୍ ଆଗରୁ, କିନ୍ତୁ ତାର କିଛି ସୁଫଳ ନାଇଁ ପାଇପାରି। ଆର୍ ଏମାନେ ବହୁତ ଗରିବ ଲୋକ। ତାଙ୍କର ସରକାର ଅନୁଦାନରୁ କିଛି ଘର ଦ୍ୱାର ବି ନାଇଁ ପାଇବାର୍ ତାଲେ ଏମାନେ। ଆର୍ ତାଙ୍କର ଘର କହିଲେ ଏତିକି ଅଛି ମାତ୍ର। ଆର୍ ଏଇ ଏମାନେ ତାଙ୍କ ରୋଗଟା ରୋଗ ବାବଦରେ ବହୁତ ଖର୍ଚ୍ଚା ବର୍ଚ୍ଚାରେ ବହୁତ ଥରି ମାନେ ଇଏ ହେଇକରି ତାଙ୍କର ପୁରା ଦୁର୍ବଳ। ତାଙ୍କର ଆର୍ଥିକ ସାହାଯ୍ୟ କିଛି ନାହିଁ।